ଜୟ ହିନ୍ଦ ଯେମିତି ଆପଣମାନେ ନାଁରୁ ଜାଣିପାରୁଥିବେ ଯେ ଗୋଟେ ଦମଦାର ଫିଲ୍ମ, ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ଫିଲ୍ମ, ଗୋଟେ ଦେଶାତ୍ମକ ବୋଧକ ଫିଲ୍ମ। ଏବଂ ଏ ଫିଲ୍ମ ବିଷୟରେ ମୁଁ ଏହା କହିବି ଯେ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏ ଫିଲ୍ମର କାହାଣୀ ଏବଂ ଏ ଫିଲ୍ମଟି ଯେବେ ବି ରିଲିଜ୍ ହେବ, ଦର୍ଶକମାନଙ୍କ ହୃଦୟ ଥରାଇଲା ଭଳି ଏକ କାହାଣୀ। ପୁରା ଗୋଟେ ୟଙ୍ଗ ଟିମ୍ ଏ ଫିଲ୍ମଟି ତିଆରି କରୁଛନ୍ତି। ଯିଏ ପ୍ରଯୋଜିକା ସେ ମଧ୍ୟ ୟଙ୍ଗ, ଯିଏ ଡିରେକ୍ଟର ଅଛନ୍ତି ସେ ୟଙ୍ଗ, ମ୍ୟୁଜିକ୍ ଡିରେକ୍ଟର ୟଙ୍ଗ, ଏକଦମ ପୁରା ୟଙ୍ଗ ଟିମ୍, ଫ୍ରେଶ୍ ଟିମ୍ କାମ କରୁଛନ୍ତି। ଏବଂ ଇଏ ଫିଲ୍ମଟି ବିଷୟରେ ମୁଁ ଯଦି ଏତିକି କହିବି, ଗୋଟେ ଜୋରଦାର ମୋର ହୃଦୟରୁ କଥାଟେ କହିବି। ଫିଲ୍ମଟି ଆରମ୍ଭ କରିଛୁ ଆମେ କାଶ୍ମୀର ଏବଂ ଦିଲ୍ଲୀରୁ କିଛି ସୁଟିଂ ଷ୍ଟାର୍ଟ କରିଛୁ। ଆଗାମୀ ଦିନରେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ କରିବୁ। ମୂଳତଃ ସମସ୍ତେ କୁହନ୍ତି ଯେ ଓଡ଼ିଆ ଫିଲ୍ମ କାହିଁକି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ହେଉନି ବା ଗୋଟେ ସେଇ ଭଳି ଫିଲ୍ମ କାହିଁ ହେଉନି। ଏଇ ଫିଲ୍ମଟି ମୁଁ ଜୋର ଜୋର ଦେଇ କହିପାରିବି, ଓଡ଼ିଆ ଫିଲ୍ମକୁ 10 ପାଦ ଆଗକୁ ନେଲା ଭଳି ଗୋଟେ ଫିଲ୍ମ ହେବ। One of the most stylish film ହେବ। ଗୋଟେ ଜବରଦସ୍ତ କାହାଣୀକୁ ନେଇ ଏ ଫିଲ୍ମଟି ହେବ ଏବଂ ଦର୍ଶକମାନଙ୍କୁ ହୃଦୟକୁ ଛୁଇଁବ ବୋଲି ମୋ ଆଶା ଏବଂ ବିଶ୍ୱାସ।
ଭାଇ, କ'ଣ ରହିଛି? ବାହାରେ ଯେ ସୁଟିଂ କଲେ, ଷ୍ଟୋରି କ'ଣ ରହିଛି ଦର୍ଶକ?
ଷ୍ଟୋରି ତ ରିଭିଲ୍ ଏବେ କହିପାରିବିନି, କିନ୍ତୁ ଏତିକି କଥା କହିବି, ଗୋଟେ ଏଭଳି ଅଫିସରର କାହାଣୀ ଯେଉଁ ଅଫିସର କି ନିଜର କର୍ତ୍ତବ୍ୟ ପାଇଁ, ନିଜର ଫେଲୋ ସିଟିଜେନ୍ ପାଇଁ, ନିଜର କର୍ତ୍ତବ୍ୟ ପାଇଁ ଯେକୌଣସି ସେ ବାଧା ବିଘ୍ନ ସୀମା ସେ ଅତିକ୍ରମ କରୁଛି ଏବଂ ନିଜ କର୍ତ୍ତବ୍ୟକୁ ପୂରଣ କରୁଛି। ଏବଂ ଗୋଟେ ପାଟ୍ରିଓଟିକ୍ କାହାଣୀ ଏବଂ ଗୋଟେ ଏଭଳି କରୁଣ କାହାଣୀ ଯେଉଁଟାକି ଦର୍ଶକମାନଙ୍କ ହୃଦୟକୁ ଥରାଇ ଦେବ।
ଭାଇ, ଯୋଉ ଲୁକ୍ଟା ଆପଣଙ୍କର ରହିଛି ଟିଜରରେ, ଏ ଲୁକ୍ଟା ଆପଣଙ୍କର ଡିରେକ୍ଟର ଦେଇଛନ୍ତି ନା ଆପଣ ନିଜେ?
ନା, ଏଇଟା ଗୋଟେ କଲେକ୍ଟିଭ୍ ଡିସିସନ୍, ସମସ୍ତଙ୍କ ଡିସିସନ୍ ଥିଲା ଲୁକ୍ କିଭଳି ଭାବରେ ହେବ। ଗୋଟେ ସିରିୟସ୍ ଲୁକ୍ ଦରକାର ଥିଲା ଏ ଫିଲ୍ମ ପାଇଁ ଏବଂ ସେଥିପାଇଁ ଫିଲ୍ମର ଲୁକ୍ ଏଇଆ ରହିଛି। କିନ୍ତୁ ମଝିରେ ମୋର ଆଉ ଗୋଟେ ଫିଲ୍ମ ରିଲିଜ୍ ହେଉଛି ଏବେ ନେକ୍ସଟ ଫେବୃଆରୀ 9ରେ, କେମିତି ଏ ସମ୍ପର୍କ। ସେଥିପାଇଁ ମୋତେ ସେ ଲୁକ୍ଟା ଚେଞ୍ଜ କରିବାକୁ ପଡ଼ିଲା। ପୁଣି ନେକ୍ସଟ ଏ ଫିଲ୍ମଟି ସୁଟ୍ ଆମେ ଜଲ୍ଦି ଷ୍ଟାର୍ଟ କରୁଛୁ, ପୁଣି ସେ ବ୍ୟାକ୍ ଟୁ ସେଇ ଲୁକ୍କୁ ମୁଁ ଫେରିବି।
ସାଥିରେ ସୂର୍ଯ୍ୟମୟୀ ଅଛନ୍ତି, କ'ଣ?
ବହୁତ ଚମତ୍କାର ଅଭିନେତ୍ରୀ। ପ୍ରଥମ ଥର ପାଇଁ ମୁଁ କାମ କରୁଛି ସୂର୍ଯ୍ୟମୟୀଙ୍କ ସହିତ। ବହୁତ ପ୍ରଫେସନାଲ, ବହୁତ ଭଲ ଅଭିନେତ୍ରୀ ଏବଂ is like a fighter. ଆମେ -15-16 ଡିଗ୍ରୀ ତାପମାତ୍ରାରେ ଆମେ କାଶ୍ମୀରରେ ସୁଟ୍ କରୁଥିଲୁ। ସେଇ ସମୟରେ ମଧ୍ୟ ସେ ପୁରା ଏକଦମ ଜୋସ୍ର ସହିତ କାମ କରିଛନ୍ତି ଏବଂ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ବହୁତ ଭଲ ଆସିବ ଫିଲ୍ମଟି, ବହୁତ ବଢ଼ିଆ ଆଗକୁ।
ଫିଲ୍ମରେ ହେଲିକପ୍ଟର ବି ଉଡ଼ାଇଲେ, କ'ଣ କହିବେ, କେମିତି ରହିଥିଲା ହେଲିକପ୍ଟର ବସି ସୁଟ୍ କରିବା ଇଏ?
ହେଲିକପ୍ଟର ଏଣ୍ଟ୍ରି ସିନ୍ ଫିଲ୍ମରେ ହେଲିକପ୍ଟରରେ ଅଛି ଏବଂ ଗୋଟେ ବହୁତ ବଢ଼ିଆ ଚମତ୍କାର ଅନୁଭୂତି ରହିଲା। ଦିଲ୍ଲୀରେ ସୁଟ୍ କରୁଥିଲୁ ଆମେ। ହେଲିକପ୍ଟରର ପରମିସନ୍ ମିଳିବା ସହଜ ନୁହେଁ, ହେଲିକପ୍ଟର ଆଭେଲେବିଲିଟି ମଧ୍ୟ ନାହିଁ ଏବଂ ତାକୁ ନେଇ ବହୁତ କଷ୍ଟର ସହିତ ମୁଁ ଧନ୍ୟବାଦ ଦେବି ପ୍ରଯୋଜିକାଙ୍କୁ ଶୁଭଶ୍ରୀ ମଙ୍ଗରାଜକୁ ଏବଂ ଆମର ଯିଏ ଡିରେକ୍ଟର PRP Prithviraj ପଟ୍ଟନାୟକକୁ। ବହୁତ ପରିଶ୍ରମ କରିଛନ୍ତି ଏ ଫିଲ୍ମ ପାଇଁ ଏବଂ ସେ ପରିଶ୍ରମର ଫଳ ଆପଣମାନେ ଟିଜରରୁ ଦେଖୁଥିବେ।